କେନ୍ଦ୍ରାପଡ଼ା ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ମାସ ଉଦଯାପିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଓ ଶିକ୍ଷାବିତ୍ ତପନ କୁମାର ପତି ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ନିର୍ଦ୍ଦେଶାବଳୀ ସମ୍ପର୍କରେ ଅବଗତ କରାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଧୀରେନ ନାୟକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏହି ଉପଲକ୍ଷେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା।
ଆଜି ଆମର ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ଉଦଯାପନୀ ଦିବସ ବହୁତ ସୁନ୍ଦର ଭାବେ ଆମେ ସକାଳୁ ରାମ ମନ୍ଦିର ପାଖରୁ ରାଲି ହେଲା। ଜିଲ୍ଲାପାଳ ମହୋଦୟ ପ୍ରେଜେଣ୍ଟ ରହିଲେ, ମୁଁ ବି ଥିଲି, ଆଡ଼ିସନାଲ ଏସ୍ପି ସମସ୍ତେ ଥିଲେ। ପିଲାମାନେ ଲାର୍ଜ ଗ୍ୟାଦରିଂ ହେଇଥିଲା, ସମସ୍ତେ ବି ସେଠୁ ଆସିକିରି ପାର୍ଟିସିପେଟ୍ କଲେ ଏବଂ ଏପର୍ଯ୍ୟନ୍ତ ଟାଉନ୍ ହଲ୍ ପର୍ଯ୍ୟନ୍ତ ସମସ୍ତେ ଆସିଲେ। ଏଠି ଆମର ଜିଲ୍ଲାସ୍ତରୀୟ ମିଟିଂ ହେଲା, ସବୁ ରେସ୍ପେକ୍ଟେଡ୍ ଡିଗ୍ନିଟାରିଜ୍ ପ୍ରେଜେଣ୍ଟ ରହିଲେ। ଆମେ ତାକୁ ମୋଟିଭେସନାଲ ସ୍ପିଚ୍ କହିଲୁ, କେମିତି ଆକ୍ଚୁଆଲି ଆମ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତେ ସଚେତନ ହେବା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ଯେମିତି କାହାକୁ ହେବା ଦେବା ନାହିଁ ଏବଂ ଯାହା ଟ୍ରାଫିକ୍ ନିୟମ ଅଛି ସମସ୍ତେ ମାନିବା। ଆମେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଖରେ ଯେଉଁ ପିଲାମାନେ ଆଜି ଉପସ୍ଥିତ ଥିଲେ, ଯେଉଁ ଟିଚରମାନେ ଉପସ୍ଥିତ ଥିଲେ, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ, ଆପଣମାନଙ୍କ ମଧ୍ୟରେ ମୁଁ କହୁଛି, ଆମ ଜିଲ୍ଲାକୁ ଦୁର୍ଘଟଣା ଜନିତ ମୃତ୍ୟୁ ହାରକୁ ପୁରା ଜିରୋ ଆଣିବା, ସେଇ ମେସେଜ ଆମ ସମସ୍ତଙ୍କ ପାଖରେ ପହଞ୍ଚେଇବା, ତାକୁ କେମିତି ସକ୍ସେସଫୁଲ୍ କରିବା। ଆମ ଜିଲ୍ଲାରେ ଯେତେ ଟ୍ରାଫିକ୍ ନିୟମ ମାନିବା, ଆମେ ସହିତ ସୁରକ୍ଷିତ ରହିବା ଏବଂ ଆମେ ଯେଉଁ ସ୍ଲୋଗାନ ଅଛି ଆକ୍ଚୁଆଲି ସଡ଼କ ସୁରକ୍ଷା ଜୀବନ ରକ୍ଷା ବା ପରିବାର ରକ୍ଷା, ସେ ସ୍ଲୋଗାନକୁ ଅକ୍ଷର ଅକ୍ଷରେ ପାଳନ କରିବା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।